ଭକ୍ତଙ୍କ ଆଖିରେ ଲୁହ, ହୃଦୟରେ ଅକୁହା ବେଦନା। ସାତ ପାହାଚ ଦେଇ ରଥକୁ ଆସୁଥିବା ବେଳେ ମହାପ୍ରଭୁଙ୍କ ଲୀଳା ପୁଣି ଥରେ ସମସ୍ତଙ୍କୁ ଭାବବିହ୍ୱଳ କରିଦେଲା। ଅଝଟ କଲେ କଳା ସାଆନ୍ତ, ଆଉ ସେହି ମୁହୂର୍ତ୍ତରେ ଜଗାର ମଥାରୁ ଖସି ପଡ଼ିଲା ସୁସଜ୍ଜିତ ଟାହିଆ। ଏହା କେବଳ ଏକ ଘଟଣା ନା ମହାପ୍ରଭୁଙ୍କ ଅଦ୍ଭୁତ ଲୀଳା? ଆସନ୍ତୁ ଜାଣିବା। ହଁ ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ରରେ ଆଜିର ଦୃଶ୍ୟ ସମସ୍ତଙ୍କ ମନକୁ ଗଭୀର ଭାବେ ଛୁଇଁ ଯାଇଛି। ସାତ ପାହାଚ ଅତିକ୍ରମ କରି ରଥ ଆଡ଼କୁ ଆସୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସମୟରେ ହଠାତ୍ ଅଝଟ ହୋଇଥିଲା। ସେହି ମୁହୂର୍ତ୍ତରେ ତାଙ୍କ ମସ୍ତକରେ ସୁସଜ୍ଜିତ ଭାବେ ଶୋଭା ପାଉଥିବା ଟାହିଆ ଖସି ପଡ଼ିଥିଲା। ଏହି ଦୃଶ୍ୟ ଦେଖି ସେବାୟତମାନେ ତୁରନ୍ତ ସତର୍କ ହୋଇଥିଲେ। ସମସ୍ତ ନୀତିକୁ ସୁଚାରୁ ଭାବେ ପାଳନ କରି ପୁଣି ଥରେ ମହାପ୍ରଭୁଙ୍କୁ ଆଗକୁ ନିଆଯାଇଥିଲା। ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳା ପଛରେ ରହିଥାଏ ଅନେକ ଆଧ୍ୟାତ୍ମିକ ଭାବନା। କେହି ଏହାକୁ ଦିବ୍ୟ ଲୀଳା ବୋଲି ମାନୁଥିବା ବେଳେ ଆଉ କେହି ଏହାକୁ ପହଣ୍ଡି ସମୟର ସ୍ୱାଭାବିକ ଘଟଣା ବୋଲି ଦେଖନ୍ତି। ଏପରି ଘଟଣାକୁ ନେଇ କୌଣସି ଅନୁମାନ କିମ୍ବା ଅନ୍ଧବିଶ୍ୱାସ ପ୍ରଚାର କରିବା ଉଚିତ ନୁହଁ। ତଥାପି ଟାହିଆ ଖସି ପଡ଼ିବାର ସେହି ମୁହୂର୍ତ୍ତ ଲକ୍ଷ ଲକ୍ଷ ଭକ୍ତଙ୍କୁ ଭାବବିହ୍ୱଳ କରିଦେଲା। ଅନେକଙ୍କ ଆଖି ଛଳ ଛଳ ହୋଇଯାଇଥିଲା ଆଉ ସମସ୍ତଙ୍କ ମୁଖରୁ ଗୁଞ୍ଜି ଉଠିଥିଲା ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳା ଭକ୍ତି, ବିଶ୍ୱାସ ଓ ଭାବନାର ଏକ ଅନନ୍ୟ ପ୍ରତୀକ। ଆଉ ସେହି ଭାବନା ଆଜି ପୁଣି ଥରେ ପୁରୀ ବଡ଼ଦାଣ୍ଡକୁ କରିଦେଇଛି ଭକ୍ତିମୟ। ଜୟ ଜଗନ୍ନାଥ। Bureau report, Dinalipi live.